ଏହି ଖବର, ଲୋକଙ୍କୁ ମିଳିଲା ବଡ଼ ଭେଟି, ସରକାର କମାଇଲେ ସିଏନ୍ଜି ଓ ପିଏନ୍ଜି ଦାମ। ଏବେ ସିଏନ୍ଜି ପିଏନ୍ଜି ମୂଲ୍ୟ କିଲୋଗ୍ରାମ ପ୍ରତି 1 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାନ୍ଦା ଆଦାୟରେ ବିଜେଡି ପଞ୍ଚମ ବୃହତ ଆଞ୍ଚଳିକ ଦଳ। ସୂଚନା ଅନୁସାରେ ବିଜେଡି ଭାରତବର୍ଷରେ ପଞ୍ଚମ ବୃହତ ଆଞ୍ଚଳିକ ଦଳ ଭାବେ 1019.5 କୋଟି ଟଙ୍କା ରାଜନୈତିକ ଚାନ୍ଦା ନିର୍ବାଚନୀ ବଣ୍ଡ ମାଧ୍ୟମରେ ପାଇଛି ବୋଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। 31 ଟଙ୍କା ଶସ୍ତା ହେଲା ଏଲପିଜି ଗ୍ୟାସର ମୂଲ୍ୟ। ସେପଟେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 31 ଟଙ୍କା 50 ପଇସା ହ୍ରାସ କରିଛନ୍ତି ସରକାର। ଫଳରେ ଏବେ ରାଜଧାନୀରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1764 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋସିଆଲ ମିଡ଼ିଆ ଏକ୍ସରେ କହିଛନ୍ତି, ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଏହି ଦିନ ଆମକୁ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ଐତିହ୍ୟ, ତାହା ସହିତ ଜନସାଧାରଣଙ୍କ ବିଷୟରେ ସ୍ମରଣ କରାଉଛି। ତେଣୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତାହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ରିଜର୍ଭ ବ୍ୟାଙ୍କର ଡିଜିଟା, ଏଣିକି ଅନଲାଇନ୍ ଠକେଇ ଉପରେ ଲାଗିବ ଲଗାମ। ସୂଚନା ଅନୁସାରେ ଅନଲାଇନ୍ ଠକେଇକୁ ରୋକିବା ପାଇଁ Reserve Bank of India Digital India Trust Agency ଆରମ୍ଭ କରିବ। ଡିଜିଟା ଦେଶରେ ବୃଦ୍ଧି ପାଉଥିବା ବେଆଇନ ଋଣ ପ୍ରଦାନ କରୁଥିବା ଆପ୍କୁ ସବୁ ବନ୍ଦ କରିଦେବ। ଏହା ନକଲି ଆପ୍ଲିକେସନକୁ ଚିହ୍ନଟ କରିବ ଏବଂ ଡିଜିଟାଲ ଠକେଇର ପ୍ରତିରୋଧକୁ ମଧ୍ୟ ସହଜ କରିବ। ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ଡିଜିଟା ଆପ୍ଲିକେସନ ଆଣିବ। ଏହି ଆପ୍ଲିକେସନ ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ଉପଲବ୍ଧ ହେବ। ଏହି ଆପ୍ଲିକେସନ ଦ୍ୱାରା ଆପଣ ଆଉ ସାଇବର ଠକେଇର ଶିକାର ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ସକ୍ରିୟ ଘୂର୍ଣ୍ଣିବଳୟ, ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବଢ଼ିବ ତାତି। ସୂଚନା ଅନୁସାରେ ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ଆଜି କିଛି ଅଞ୍ଚଳରେ ମେଘୁଆ ପାଗ ରହିବ। ଦିନର ତାପମାତ୍ରା ଆସନ୍ତାକାଲିଠାରୁ ସେହିପରି ଦିନର ତାପମାତ୍ରା ଆସନ୍ତାକାଲିଠୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ମାଲକାନଗିରି, ଝାରସୁଗୁଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡିରେ କାଲି ତାପମାତ୍ରା 40 ଡିଗ୍ରୀ ପାର କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ ପିଆଜ କିଣିବେ ସରକାର। କେନ୍ଦ୍ର ସରକାର ଆଜିଠାରୁ ଚାଷୀଙ୍କ ଠାରୁ ପିଆଜ ସଂଗ୍ରହ କରିବେ। 2024-25ରେ ସରକାର 5 ଲକ୍ଷ ଟନ୍ ପିଆଜ କିଣି ମହଜୁଦ ରଖିବେ। ମୂଲ୍ୟ ବୃଦ୍ଧି ଘଟିଲେ ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ଚାଷୀଙ୍କ ଠାରୁ ପିଆଜ କିଣିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ପ୍ରାକୃତିକ ଗ୍ୟାସ ମୂଲ୍ୟ। ସୂଚନା ଅନୁସାରେ ଲଗାତାର ତୃତୀୟ ଥର ପାଇଁ ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, ଯାହାରି ଫଳରେ ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ୟୁଜି ନାମ ଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା 2024ର ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ପ୍ରବେଶିକା ପରୀକ୍ଷା ପାଇଁ ଏପ୍ରିଲ 5 ତାରିଖ ରାତି 9ଟା 50 ମିନିଟ୍ ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ସେହିପରି 5 ତାରିଖ ରାତି 11ଟା 50 ମିନିଟ୍ ଭିତରେ ଫି ଦାଖଲ କରିବାକୁ ପଡ଼ିବ। ଯଦି ଆବେଦନ ଫର୍ମରେ କୌଣସି ପରିବର୍ତ୍ତନ କରିବାର ଥିବ, ତେବେ ଏପ୍ରିଲ 6ରୁ 7 ତାରିଖ ରାତି 11ଟା 50 ମିନିଟ୍ ମଧ୍ୟରେ କରିବାକୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାର୍ଥୀ ତାଲିକା ନେଇ କଂଗ୍ରେସର ମାନସ ମନ୍ଥନ, ସେଥିପାଇଁ ଦିଲ୍ଲୀରେ ବସିଛି ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ପାର୍ଲାମେଣ୍ଟାରୀ ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ମହାସଚିବ କେସି ବେଣୁଗୋପାଳଙ୍କ ସହ ଏହି ବୈଠକରେ ଓଡ଼ିଶାର ମଧ୍ୟ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିବାର ଖବର ମିଳିଛି। ସେପଟେ ଆସନ୍ତା 2 ଦିନ ମଧ୍ୟରେ କଂଗ୍ରେସ ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଜାରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କଲେ ସରକାର। ନୂଆ ଟିକସ ଢାଞ୍ଚାରେ ଜଣକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏବେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ସ୍ଲାବ ଅନୁସାରେ 3 ଲକ୍ଷ 1 ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି 6 ଲକ୍ଷ ଟଙ୍କାରୁ 9 ଲକ୍ଷ ପର୍ଯ୍ୟନ୍ତ ଆୟକର ଉପରେ 10% ଟିକସ ଦେବାକୁ ପଡ଼ିବ। 9 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 15% ଟିକସ ଦେବାକୁ ପଡ଼ିବ। 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 20% ଟିକସ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ବାର୍ଷିକ 7 ଲକ୍ଷ ଟଙ୍କା ଆୟ କରୁଛନ୍ତି, ସେମାନେ ଏବେ ଆଉ ଟିକସ ଦେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୀମା ପଲିସିର ସରେଣ୍ଡର ମୂଲ୍ୟରେ ଆଜିଠାରୁ ପରିବର୍ତ୍ତନ ହେବ। କିଛି ବ୍ୟାଙ୍କ ସେମାନଙ୍କ କ୍ରେଡିଟ୍ କାର୍ଡ ନିୟମରେ ସଂଶୋଧନ କରିବେ ବୋଲି ଘୋଷଣା କରିଛନ୍ତି। ନ୍ୟାସନାଲ ପେନସନ ସିଷ୍ଟମ ଲାଗି ଦୁଇଟି ପର୍ଯ୍ୟାୟ ଆଧାର ଭିତ୍ତିକ ଅଥେଣ୍ଟିକେସନ ଲାଗୁ ହେବ ଆଜିଠାରୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଯିବା ପାଇଁ ପ୍ଲାନ କରୁଥିଲେ ରହିଯାଆନ୍ତୁ ସାବଧାନ, ଆଜି ବନ୍ଦ ରହିବ ଜଗା ଦର୍ଶନ। ସୂଚନା ଅନୁସାରେ ଆଜି ମହାପ୍ରଭୁଙ୍କ ଖସପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ରାତି 10ଟା ଯାଏଁ ଆଜି ବନ୍ଦ ରହିବ ଜଗା ଦର୍ଶନ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ଦିନକୁ 5 ଘଣ୍ଟାରୁ କମ ଶୋଉଛନ୍ତି, ସେମାନେ ରୁହନ୍ତୁ ସାବଧାନ। ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ ଶୋଇବା ଆପଣଙ୍କ ପାଇଁ ହାର୍ଟ ବିପଦ ଆଣିପାରେ। ତେଣୁ ଯେଉଁମାନେ ଦୈନିକ 5 ଘଣ୍ଟାରୁ କମ ଶୋଉଛନ୍ତି, ସେମାନଙ୍କୁ ହାର୍ଟ ବେମାର ହୋଇପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ବ୍ୟତୀତ କମ ନିଦ ହେତୁ ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଏବଂ ହୃଦୟ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ଗୋବିନ୍ଦା, କରିବେ ପ୍ରଚାର। ସୂଚନା ଅନୁସାରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ଶିବସେନା ଏକ ବଡ଼ ପଦକ୍ଷେପ ନେଇଥିଲା ଏବଂ ପ୍ରସିଦ୍ଧ ଅଭିନେତା ଗୋବିନ୍ଦାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ତେବେ ବର୍ତ୍ତମାନର ସୂଚନା ଅନୁସାରେ ଗୋବିନ୍ଦା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ବରଂ ଦଳ ପାଇଁ ଲୋକସଭା ନିର୍ବାଚନ ପ୍ରଚାର କରିବେ ବୋଲି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 5 ମୃତ, 500 ଆହତ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଯୋଗୁଁ ଜଣେ ମହିଳାଙ୍କ ସମେତ ଅତିକମରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 500 ଲୋକ ଆହତ ହୋଇଥିବା ନେଇ ସୂଚନା ରହିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାର୍ଥୀ ଘୋଷଣାକୁ ନେଇ ଦୁଇ ପ୍ରମୁଖ ଦଳ ଭିତରେ ଛକାଛକି, ବିଜେଡି ଅସନ୍ତୁଷ୍ଟକୁ ଅନେଇ ରହିଛି ବିଜେପି। ସେପଟେ ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। କେବଳ ବିଜେଡି ତାହାର 15 ଲୋକସଭା ଏବଂ 72 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି। ସେହିପରି ବିଜେପି ସମ୍ପୂର୍ଣ୍ଣ ଭାବେ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଧାନସଭାର ଗୋଟିଏ ମଧ୍ୟ ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସେହିପରି ବିଜେପି ସମ୍ପୂର୍ଣ୍ଣ ଭାବେ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଧାନସଭାର ଗୋଟିଏ ମଧ୍ୟ ଆସନ ପାଇଁ ପ୍ରାର୍ଥୀ ନାମ ଘୋଷଣା କରିନି। ସେହିପରି କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରିନଥିବାର ଖବର ମିଳିଛି। ତେବେ ବିଜେଡ଼ିର ଅସନ୍ତୁଷ୍ଟ ପ୍ରାର୍ଥୀ ତାଲିକାକୁ ଉଭୟ ବିଜେପି କଂଗ୍ରେସ ଅନାଇ ବସିଛନ୍ତି। ଯଦି ବିଜେଡ଼ିରେ କୌଣସି ନେତାଙ୍କୁ ଟିକଟ ମିଳିବ, ତେବେ ସେମାନଙ୍କୁ ବିଜେପି କଂଗ୍ରେସ ଟିକଟ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାମ୍ବୋଡିଆରେ ଫସିଛନ୍ତି 5000 ଭାରତୀୟ, ଚାକିରି ପାଇଁ ଯାଇଥିଲେ, ସାଇବର କ୍ରୀତଦାସ ହୋଇ ଖଟୁଛନ୍ତି। ସୂଚନା ଅନୁସାରେ ଚାକିରି ଲୋଭରେ ବିଦେଶ ଯାଇଥିବା ଭାରତୀୟମାନେ କିଭଳି ଦୟନୀୟ ଜୀବନ କାଟୁଛନ୍ତି, ତାହାର ଏକ ବିକଳ ଚିତ୍ର କାମ୍ବୋଡିଆରୁ ଆସିଛି। ପ୍ରାୟ 5000 ଭାରତୀୟ ସେଠାରେ ଫସି ରହିଛନ୍ତି। ଚାକିରି ପାଇଁ ଯାଇଥିବା ଏହି ଲୋକମାନଙ୍କୁ ସେମାନଙ୍କ ଅନିଚ୍ଛା ସତ୍ତ୍ୱେ ସେଠାରେ ସାଇବର କ୍ରୀତଦାସ ଭାବେ ନିୟୋଜିତ କରାଯାଇଛି। ଭାରତରେ ଥିବା ପରିଚିତ ଲୋକମାନଙ୍କୁ ଠକିବା ଲାଗି ତାଙ୍କୁ ବାଧ୍ୟ କରାଯାଉଛି। ଏକଥା ଜାଣିବା ପରେ ଭାରତ ସରକାରଙ୍କ ଦୂତାବାସ ପକ୍ଷରୁ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 3 ମାସରେ 75 ଜଣଙ୍କୁ କାମ୍ବୋଡିଆରୁ ଭାରତ ସରକାର ଉଦ୍ଧାର କରି ଭାରତ ଆଣିଥିବାର ଖବର ମିଳିଛି। 5000 ମଧ୍ୟରୁ ଓଡ଼ିଶାର ପାଖାପାଖି 1000ରୁ ଅଧିକ ଲୋକ କାମ୍ବୋଡିଆରେ ଯାଇ ଫସି ରହିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିକ ଯୁବକ କାମ୍ବୋଡିଆରେ ଫସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଅଙ୍କ ପାଇଁ ବାହାରିଲେ ସୁର ରାଉତରାୟ। ସୂଚନା ଅନୁସାରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସିଧାସଳଖ ପ୍ରଚାର କରିନଥିଲେ ମଧ୍ୟ ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଞ୍ଜଣା ଗାଁରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱରରେ ଏଥର ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିବାର ଖବର ମିଳିଛି। ସ୍ଥାନୀୟ ଯୁବକମାନେ ଏକ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଅତିଥିମାନଙ୍କ ଆଗରେ ଦାବି ରଖିଥିଲେ, ଯାହାରି ଉତ୍ତରରେ ବିଧାୟକ ରାଉତରାୟ କହିଲେ, ବର୍ତ୍ତମାନ ଉତ୍ତର ଭୁବନେଶ୍ୱରରେ ବିକାଶ ମାଡ଼ୁଛି, ଓଡ଼ିଶାରେ ଡବଲ ଶଙ୍ଖ ଆସିବ ବୋଲି ସୁର ରାଉତରାୟ କହିଥିବାର ଖବର ମିଳିଛି। ଖବର, ଶକ୍ତି ପ୍ରଦର୍ଶନ କଲେ ଭର୍ତ୍ତୃହରି ମହାତାବ, ବିଜେଡି ଦୁର୍ଗର ପତନ ସମୟ ଆସିଯାଇଛି। ସୂଚନା ଅନୁସାରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା 6 ଥର ସାଂସଦ ଭର୍ତ୍ତୃହରି ମହାତାବଙ୍କୁ ବିଜେପି କଟକର ଲୋକସଭା ଆସନରେ ପ୍ରାର୍ଥୀ କରିଛି। ଏହାପରେ ସେ ନୂଆଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କେବେ ବି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିନଥିବା ଭର୍ତ୍ତୃହରିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେ କଟକରେ ନିଜର ଶକ୍ତି ପ୍ରଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗର ଅପାରଗତା, ଶକ୍ତିନଗରକୁ ବ୍ୟାପିଲା ଝାଡ଼ାବାନ୍ତି, ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ସହର ସାରା ପାଇପ୍ ଲାଇନରେ ଚାଲୁଣି ଭଳି କଣା, ଠାଏଁ ଠାଏଁ ରାସ୍ତାରେ ବର୍ଷା ଋତୁ ଭଳି ପାଣି ଜମା ହୋଇ ରହିଛି। ହେଲେ ବିଭାଗ ମରାମତି କରିବାର ନାଁ ନେଉନାହିଁ। କେବଳ ମୈତ୍ରୀନଗର ଓ ମାତୃବିହାର ନୁହେଁ, ବୁଢ଼ାରଜା ଅଞ୍ଚଳରେ ମଧ୍ୟ ଅନେକ ଲୋକ ଝାଡ଼ାବାନ୍ତିରେ ମେଡ଼ିକାଲରେ ଭର୍ତ୍ତି ହୋଇଥିବାର ଖବର ମିଳିଛି, ଯାହାଦ୍ୱାରା ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛି ବିରୋଧୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।